ହଠାତ୍ କି ଆସିଲେ, ଖଣ୍ଡା ଧରି ଗୋଡ଼େଇଲେ, ମରଣାନ୍ତକ ଆକ୍ରମଣ କଲେ। ଇଏ ହେଉଛି ସେଇ ଜାଗା ଯେଉଁ ଜାଗାର ସିସିଟିଭି ଭିଜୁଆଲ ଭାଇରାଲ ହେଉଛି। ଗତକାଲି ସନ୍ଧ୍ୟା ସମୟରେ ଏଇଠି କିଛି ପିଲା ବସିଥିଲେ ଏବଂ ଯେଉଁ ଏପଟ ରାସ୍ତା ରହିଛି, ଏପଟ ରାସ୍ତାରୁ କିଛି ଯୁବକ ଆସିଲେ ଏବଂ ଏଇ ସ୍ଥାନରେ ଗାଡ଼ି ରଖିଲେ ଆଉ ଏଇଠି ଗୋଡ଼େଇକି ଆପଣ ଦେଖୁଥିବେ ସେପଟେ ଯେଉଁ ଅଟୋଟି ରହିଛି, ସେ ଅଟୋ ପାଖରେ ଜଣେ ବାଳକ ପଡ଼ିଯାଇଥିଲେ ଏବଂ ସେ ଯୁବକଙ୍କୁ ସେଇଠି ହାଣିଥିଲେ। ଭାଇ, ଗତକାଲିର ଯେଉଁ ଘଟଣା ଘଟିଲା ଏଠି କେତେ ଭୟଭୀତ ଆପଣମାନେ ଏଠି ରହୁଛନ୍ତି? ଏମିତି ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି, କେତେ ଭୟଭୀତ ଲାଗେ?
ବହୁତ ଭୟଭୀତ। ଏଠି ଆମେ ପିଲା ଛୁଆ ନେଇକି ରହୁଛୁ ଯେତେବେଳେ, ଏଠି ତ ନିଶ୍ଚିତ ଭୟଭୀତ ଲାଗିବ। ହଠାତ୍ କି ଏମିତି ଆକ୍ରମଣକାରୀ ଆସିବେ, ଆକ୍ରମଣ କରିବେ, ନିଶ୍ଚିତ ଭୟ ଲାଗିବ। ବହୁତ ଭୟଭୀତ ହେଇଯାଇଥିଲୁ ସମସ୍ତେ। ଆଉ
ଭାଇ, ଏଠି କ'ଣ ସବୁବେଳେ ଏମିତି କିଛି ହେଉଛି ନା କ'ଣ?
ନାଇଁ, କାଲି ହଠାତ୍ କି ଏମିତି ହେଲା।
ଆଜ୍ଞା, କ'ଣ ଏମିତି ଘଟିଲା ଯେ ଟିକେ ହାଣିଲେ ଡାଇରେକ୍ଟ?
କି କେହି କିଛି ମାନେ କିଛି ଝଗଡ଼ାଝାଟି ନଥିଲା, ହଠାତ୍ କି ଆସିଲେ କିଛି ଦୁର୍ବୃତ୍ତ ଦୁଇଟା ବାଇକ୍ରେ, ଗୋଟେ ବାଇକ୍ ଥିଲା, ଗୋଟେ ସ୍କୁଟି ଥିଲା ବୋଧେ, ଯାହା ସିସିଟିଭିରେ ଜଣାପଡ଼ୁଛି। ଆସିଲେ ହଠାତ୍ କି ମାନେ ଆକ୍ରମଣ କଲେ। ଆଉ କେହି କିଛି ବୁଝିବା ଆଗରୁ, କେହି ନା କେହି କାହାକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, କେହି କିଛି ବୁଝିବା ଆଗରୁ ହଠାତ୍ କି ଆକ୍ରମଣ କଲେ।
କେହି କିଛି ବୁଝିନାହାନ୍ତି?
ଆଉ
ଆଜ୍ଞା, ପୋଲିସ ଉପରେ ଭରସା ଅଛି ତାଙ୍କୁ ଧରିବେ କିଏ ସେ ଲୋକ?
ହଁ, ପୋଲିସରେ ତ ଅଭିଯୋଗ କରାଯାଇଛି, ଧରିବେ ବୋଲି ଆଶା ଅଛି।
ଆଜ୍ଞା, ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ପୋଲିସ ଉପରେ ଭରସା, କାରଣ ହଠାତ୍ ଆସିଲେ ଏବଂ ଏଠି ଦୁର୍ବୃତ୍ତ ହାଣିଲେ। ଭାଇ, ଯେଉଁ ଘଟଣା ଘଟୁଛି ଏଠି ହଣାକଟା, ଆପଣମାନେ କେତେ ସୁରକ୍ଷିତ? ଇଏ ହେଉଛି ସେଇ ଜାଗା, ମୁଁ ଆପଣଙ୍କୁ ଦେଖେଇବି ଯେ ଯେଉଁ ସ୍ଥାନରେ ଗତକାଲି ଦୁର୍ବୃତ୍ତମାନେ ଉପଦ୍ରବ କରିଥିଲେ। ଭାଇ, ଏଇ ଜାଗାରେ ଗତକାଲି ହଣାକଟା ହେଲା, କେତେ ସୁରକ୍ଷିତ ଆପଣମାନେ?
ମୁଁ ତ ନଥିଲି ଏ ଜାଗାରେ ଫାଷ୍ଟ, ଆଜି ଆସିଛି। ସୁରକ୍ଷିତ ମାନେ ସବୁ ତ ସବୁବେଳେ ତ ସୁରକ୍ଷିତ ରହିଥାଉ। ଆଜି କ'ଣ ହେଇଛି ମୁଁ ଜାଣିନି କାଲିର କଥା।
ଆଚ୍ଛା, ୟା ଭିତରେ କିଛି ଏମିତି ଲୋକ ବୁଲୁଛନ୍ତି ଖଣ୍ଡା ଫଣ୍ଡା ଧରି, ସେମାନେ ହାଣୁଛନ୍ତି?
ନା, ସେମିତି କିଛି ତ ମୁଁ ଦେଖିନି।
ନିଶ୍ଚିତ ଭାବେ ଇଏ ହେଉଛି ସେଇ ରାସ୍ତା, ଏଇ ରାସ୍ତାରେ ଗୋଡ଼େଇଥିଲେ ଏବଂ ଏଇଠି କିଛି ପିଲା ମଧ୍ୟ ଦୌଡ଼ୁଥିବାର ଚିତ୍ର ସିସିଟିଭିରେ କଏଦ ହେଇଛି ଏବଂ ଏଇଠି ହଣାଯାଇଛି। ମ୍ୟାଡ଼ାମ, ଆପଣ ଥିଲେ ଏଇଠି ରହୁଛନ୍ତି, କାଲି ଯେଉଁ ହାଣିଲେ ଏଇଠି ଗୋଡ଼େଇ ଗୋଡ଼େଇ?
ନା, ମୁଁ ଦେଖିନି।
ଦେଖିନାହାନ୍ତି ଯେ ଏଠି କେତେ ସୁରକ୍ଷିତ ଆପଣମାନେ? ଏମିତି ହଣା କଟା ଖଣ୍ଡା ବୁଲୁଛି।
ଖଣ୍ଡା ତ ବୁଲେଇକି କାଲି ହାଣିଛନ୍ତି ଗୋଟେ ପିଲାକୁ, ଆଉ ପବ୍ଲିକରେ ସମସ୍ତେ ଦେଖିଲେ। ଆଉ ଭୟ ଲାଗୁଛି, ଏଠି ରହିବା ପାଇଁ ଆଉ ଇଚ୍ଛା ନାହିଁ ଆମର।
ଆଜ୍ଞା, ଡର ଲାଗୁଛି? ଆଜ୍ଞା।
ଆମ ପିଲା ପରିବେଶ ଚଳୁଛନ୍ତି ନା, ଆମକୁ ଗୋଟେ ଭୟ ଲାଗୁଛି ଏଠି ରହିବା ପାଇଁ।
ଆଜ୍ଞା।
ଏତେ ନର୍ଭସ୍ କଲେ ଖଣ୍ଡା ତରୁଆଡ଼ି ଧରିକି ଯଦି ଲୋକଙ୍କୁ ଆଣିବେ, ତାହେଲେ ଲୋକମାନେ ଆଉ ଚାଲିବେ ବୁଲିବେ କେମିତି? ତେମେ ଯଦି ସବୁବେଳେ ଖଣ୍ଡା ଧରିକି କଟୁରୀ ଧରିକି ବୁଲିବ ଲୋକଙ୍କୁ ଆଣିବା ପାଇଁ, ଲୋକ ଆଉ ବଞ୍ଚିବେ କେମିତି ସଂସାର? ତାହେଲେ ସଂସାରଟା ରହିବ କେମିତି କହ? ପିଲା ପରିବେଶ ଯାହାର ଛୋଟ ପିଲା ସେ ତ ବୁଲେଇବ ନିହାତି ନା ନାହିଁ? ବଡ଼ ଲୋକଙ୍କୁ ଯଦି ଆଣିବ, ଛୋଟ ପିଲାକୁ କେମିତି ବୁଲେଇବେ କହ? ଏଠି ରହିବେ ସଂସାରରେ ଲୋକ କେମିତି? ଇଏ ଏମିତି ଦରାତ୍ମା କରିକି ବ୍ଲକ ଭିତରେ ବସିକି ଆଣୁଛନ୍ତି।
ଆଜ୍ଞା, ସୁରକ୍ଷିତ ନାହାନ୍ତି ଆପଣମାନେ?
ସୁରକ୍ଷିତ ନାହିଁ, ଆମକୁ ଭୟ ଲାଗୁଛି ଏଠି। ଆମ ପିଲାମାନେ ଯଦି ବଡ଼ ବଡ଼ ପିଲା ବି କୁଆଡ଼େ ବୁଲୁଛନ୍ତି, ଆମକୁ ଆଜ୍ଞା ଡର ମାଡ଼ୁଛି ଏଠି। କେମିତି ଆମ ପିଲାମାନେ, କାଲିଠୁ ଆମକୁ ଗୋଟେ ଭୟ ହେଇଯାଇଛି। ଆମେ ଯଦି ପୁରା ସାମ୍ନା ଉପରେ ଦେଖିଥାନ୍ତା, ଆମକୁ ତ ଯାହା ଲାଗୁଥାନ୍ତା ଛାଡ଼। ପୋଲିସ ବି ଆସିଥିଲେ କାଲି।
ପୋଲିସ ଉପରେ ଭରସା ଅଛି ମ୍ୟାଡ଼ାମ?
ପୋଲିସ ଉପରେ ଆମର ଭରସା ଅଛି। ପୋଲିସ କ'ଣ ନେଇକି ତାଙ୍କୁ ଆରେଷ୍ଟ କରନ୍ତା, ହେଲେ କିଛି ଗୋଟେ ତାଙ୍କୁ ପନିସମେଣ୍ଟ ଦିଅନ୍ତା, ଆଉ ଦିନେ ଯେମିତି କେଉଁଠି ଆକ୍ରମଣ ନ କରନ୍ତେ, କାହାକୁ ଖଣ୍ଡା ତରୁଆରି ନ ଧରନ୍ତେ, ଏମିତି ତାଙ୍କୁ ପନିସମେଣ୍ଟ ଦିଅନ୍ତା।
ନିଶ୍ଚିତ ଭାବେ ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ଗତକାଲି ସେ ପିଲାଟି ଯେତେବେଳେ ଦୌଡ଼ି ଦୌଡ଼ି ଆସିଥିଲା, ଏଇ ସ୍ଥାନରେ ପଡ଼ିଯାଇଥିଲା। ଏଇ ପର୍ଟିକୁଲାର ଏଇ ଜାଗାରେ ଯେତେବେଳେ ପଡ଼ିଥିଲା, ଦୁର୍ବୃତ୍ତମାନେ ତାଙ୍କୁ ଏଇଠି ହାଣିଥିଲେ ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା ଏବଂ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ତ ଅପେକ୍ଷା ପୋଲିସ କେବେ ଅଭିଯୁକ୍ତଙ୍କୁ ଗିରଫ କରିବ ଆଉ ଏଠି ଯେଉଁମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ତାଙ୍କ ମନରୁ ଭୟ ଲିଭିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।